ଶ୍ରାବଣରେ ଶୁଖିଲା ପଡ଼ିଛି ଜମି, ବିଲରେ ପାଣି ନାହିଁ। ଉପାୟ ନ ପାଇ ଚାଷୀ ନିଜ କ୍ଷେତକୁ ପାଣି ବୋହୁଛି। ନିଅଣ୍ଟିଆ ବର୍ଷାରେ ଯେମିତି ଫସଲ ଉଜୁଡ଼ି ନଯିବ, ସେଥିପାଇଁ ଚାଷୀ ତରତର। କେନାଲରୁ କିଆରିକୁ ଚାଲିଛି ପାଣି ବୁହା। ଲଗାଣ ବର୍ଷାରେ ଏବେ ବିଲ ବାଡ଼ିରେ ପାଣି ଭରି ରହିବା କଥା, ହେଲେ ପଡ଼ିଆ ପଡ଼ିଛି ଅଧିକାଂଶ ଜମି। କିଛିଦିନ ତଳେ ଲଘୁଚାପ ବର୍ଷାରେ ଚାଷୀ ହଳ କରି ତଳି ପକାଇଥିଲା। ହେଲେ ଆଉ ବର୍ଷା ନହେବାରୁ ତଳି ବଢ଼ିଲାନି। ବାଧ୍ୟ ହୋଇ ଓଦା ବିଲକୁ ପାଇପ୍ରେ ପାଣି ମଡ଼ାଉଛି ଚାଷୀ।
ଚାଷବାସ ତ ତାର ପାଣି ବିଲ ହେଉନି। ବର୍ଷା ଡେଲି ଉଠଉଛି ପ୍ରବଳ, ତା ଦେଖିଲା ବେଳକୁ ପାଣି ବିଲ ନହେଲେ ଗଲା। ଆଉ ଶ୍ରାବଣ ମାସ ଶେଷ ହେଇତେ ବସିଲାଣି, ଚାଷବାସ କରିପାରୁନୁ।
ବର୍ଷା ନାହିଁ ଏପର୍ଯ୍ୟନ୍ତ, ତଳି ଗଣ୍ଡେ ପକେଇ ପାରୁନୁ। ପିଲା ଚଳିବାକୁ ଭାରି ଅକ୍ଷମ। ଆମେ ବିଲରେ ବି ଖଟିବାକୁ ଆମକୁ ବି ବହୁତ କଷ୍ଟ ଲାଗୁଛି। ଆମେ କେମିତି ଚଳିବୁ?
ଜୁନ୍ 17ରେ ଓଡ଼ିଶା ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗ ଆକଳନ କରିଥିଲା ଏଥର ଭଲ ବର୍ଷା ହେବ। ତେବେ ଅଧା ମୌସୁମୀ ସରିବାକୁ ବସିଥିବା ବେଳେ ରାଜ୍ୟରେ ଏଯାଏଁ 8% କମ୍ ବର୍ଷା ହୋଇଛି। ଜୁଲାଇରେ ରାଜ୍ୟରେ ମୌସୁମୀ ଜନିତ ବର୍ଷା 512.2 ମିଲିମିଟର ରେକର୍ଡ ହୋଇଛି। 16 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ସୁନ୍ଦରଗଡ଼ ଓ ସମ୍ବଲପୁରରେ ହୋଇଛି ସ୍ୱାଭାବିକଠାରୁ କମ୍ ବର୍ଷା। ସେହିପରି ଚଳିତ ବର୍ଷର ମୌସୁମୀ ଜନିତ ବର୍ଷା ବି କମ୍ ହୋଇଛି। ପାଞ୍ଚଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ବେଳେ ସୁନ୍ଦରଗଡ଼ରେ ପରିସ୍ଥିତି ଉତ୍କଟ। ଏଠାରେ ସ୍ୱାଭାବିକଠାରୁ 40% କମ୍ ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେହିପରି ସମ୍ବଲପୁରରେ 29%, ଭଦ୍ରକରେ 24% ଏବଂ ମୟୂରଭଞ୍ଜ ଓ ବଲାଙ୍ଗୀରରେ 20% କମ୍ ବର୍ଷା ହୋଇଛି।
सुंदरगढ़ डिस्ट्रिक्ट में जुलाई में भी थोड़ा डेफिशिएंस है और आपका जून में भी ज़्यादा डेफिशिएंसी था। तो इस बार स्वाभाविक रेंज से इस एरिया में स्वाभाविक रेंज से कम है। संबलपुर में भी अभी डेफिशिएंट है।
ସେପଟେ ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି କହିଛନ୍ତି, ରାଜ୍ୟରେ ଆସନ୍ତା 5 ତାରିଖ ଯାଏଁ ବର୍ଷା ସମ୍ଭାବନା ନାହିଁ। ତେବେ ଅଗଷ୍ଟ 6 କିମ୍ବା 7 ତାରିଖ ବେଳକୁ ଛୋଟ ଧରଣର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ।
ଓଡ଼ିଶାରେ ଏମିତି ସ୍ଥିତି ଯେଉଁ ମୁଖ୍ୟତଃ ଯେଉଁ କମ୍ ବର୍ଷା, ଯେଉଁ ମତଲବ ଗୋଟେ ଦୁଇଟା ଜାଗାରେ ବର୍ଷା ହେବ, ହେଭି ରେନ୍ ହେବନି, ଏଇ ଟାଇପ୍ର ସ୍ଥିତି ରହିବ 4-5 ଅଗଷ୍ଟ ପର୍ଯ୍ୟନ୍ତ। ଆଉ 6-7 ବେଳକୁ ଗୋଟେ ଛୋଟ ଧରଣର ଲଘୁଚାପ ହେଇପାରେ, ସିଏ ପୁଣି ଦକ୍ଷିଣ ଓଡ଼ିଶାରେ ବର୍ଷା ଅଧିକ ହେଇପାରେ ସେଥିରେ।
ମୌସୁମୀ ଦୁର୍ବଳ, ଲୁଚକାଳି ଖେଳୁଛି ଲଘୁଚାପ ବର୍ଷା। ଏମିତିରେ ଚଳିତ ବର୍ଷର ଚାଷବାସ କେମିତି ହେବ, ସେ ନେଇ ଚାଷୀର ଚିନ୍ତା ବଢ଼ିଯାଇଛି। କୋଣାର୍କରୁ ସଞ୍ଜୟ ପତି, ବାସୁଦେବପୁରରୁ କିରୀଟି ଦାସ, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।